ସରି ଆସୁଛି ଡେଡ୍‌ଲାଇନ୍, ପୁଣି କଡାକଡି ହେବ ନୂଆ ମୋଟର ଯାନ ଆଇନ। ଡିସେମ୍ବର 1ରୁ କଡାକଡି ହେବ ନିୟମ। ସମୟ ପୂର୍ବରୁ ଗାଡ଼ି କାଗଜପତ୍ର ପ୍ରସ୍ତୁତ କରାଇବା ପାଇଁ ଲାଗି ପଡ଼ିଛନ୍ତି ଚାଳକ। ଡ୍ରାଇଭିଂ ଲାଇସେନ୍ସ, ଗାଡ଼ି ପଞ୍ଜୀକରଣ, ଫିଟନେସ୍, ପ୍ରଦୂଷଣ ସାର୍ଟିଫିକେଟ୍ ଠାରୁ ଆରମ୍ଭ କରି ଫାଇନ୍ରୁ ରକ୍ଷା ପାଇବା ପାଇଁ ଆରଟିଓରେ ଲାଗିଛି ଲମ୍ବା ଲାଇନ୍।
ଆରଟିଓରେ ପୁଣି ଲମ୍ବା ଲାଇନ୍, ପୁଣି ବ୍ୟସ୍ତତା। କାରଣ ସରୁଛି କୋହଳ ଅବଧି। ଡିସେମ୍ବର 1ରୁ ପୁଣି କଡ଼ାକଡ଼ି ଲାଗୁ ହେବ ନୂଆ ମୋଟରଯାନ ଆଇନ। ଲାଇସେନ୍ସ, ଗାଡ଼ି କାଗଜପତ୍ର ସହ ପ୍ରଦୂଷଣ ସାର୍ଟିଫିକେଟ୍ ଅପଡେଟ୍ କରାଇ ନେବାକୁ 3 ମାସ ସମୟ ଦେଇଥିଲେ ରାଜ୍ୟ ସରକାର। ଡେଡ୍‌ଲାଇନ୍ ଯେତିକି ସରି ଆସୁଛି, ସେତିକି ଅଧିକ ହେଉଛି ଭିଡ଼। ଆରଟିଓରେ ଭିଡ଼ ପାଇଁ କିଛି ଲୋକ କର୍ମଚାରୀ ଅଭାବକୁ ଦାୟୀ କରୁଛନ୍ତି, ଆଉ କେତେକଙ୍କୁ ଦରକାର ଅଧିକ ସମୟ।
ଏ ଯେଉଁ ଡିସେମ୍ବର 1ରୁ ଲାଗୁ ହେବ ବୋଲି ଆଇନ ଯେଉଁ ଲାଗୁ ହେଲା, ତେଣୁକରି ଆମେ ବ୍ୟସ୍ତରେ କରିବାକୁ ବାଧ୍ୟ। ଯେହେତୁ ଅବଧି ସରିଯାଉଛି, ଆମେ ଆପ୍ଲାଏ ନ କଲେ ପୁଣି ଫାଇନ୍ ଆମକୁ ଦେବାକୁ ପଡ଼ିବ। ଗୋଟେ ଥର ଫାଇନ୍ ହେଉଛି, ପୁଣି ଦ୍ୱିତୀୟ ଥର ଫାଇନ୍ ଦେବାକୁ ପଡ଼ିବ। ତେଣୁକରି ଆମେ ନିଶ୍ଚୟ ଏଇ ଟାଇମ୍ ଭିତରେ ଆମକୁ କରିବାକୁ ପଡ଼ିବ।
ବର୍ତ୍ତମାନଙ୍କର ଷ୍ଟାଫ୍ ନାହାନ୍ତି। ଆମେ ଦୁଇ ତିନି ଥର ଲେଖା ଆସିକି ଏଠାରୁ ଫେରିକି ଯାଉଛୁ। ଗଲା ପରେ ମଧ୍ୟ ଏଠି ଯେଉଁ ସିଚୁଏସନ୍ ହେଉଛି, ଆଉ ଲୋକଙ୍କୁ ଆଉ 3 ମାସ ଦେଲେ ମଧ୍ୟ ସେ ଲୋକମାନେ ସାରିପାରିବେନି।
ସାରା ଦେଶରେ ସେପ୍ଟେମ୍ବରରୁ ଲାଗୁ ହୋଇଥିଲା ନୂଆ ମୋଟରଯାନ ଆଇନ। କିନ୍ତୁ ଆମ ରାଜ୍ୟରେ ନୂଆ ନିୟମ ଓ ଅଧିକ ଫାଇନକୁ ନେଇ ଦେଖାଦେଇଥିଲା ଅସନ୍ତୋଷର ସ୍ୱର। କିନ୍ତୁ କାଗଜପତ୍ର ଠିକ୍ କରାଇ ନେବାକୁ ସରକାର 3 ମାସର ସମୟ ଦେଇଥିଲେ। ତଥାପି ଫାଇନ୍ ପରିମାଣ କମ୍ କରିବାକୁ ଦାବି କରୁଛନ୍ତି ଜନତା।
ଏହା ବହୁତ ଫାଇନ୍ ଅଧିକ ହୋଇଯାଉଛି। ଅନ୍ୟ ରାଜ୍ୟ ତୁଳନାରେ ଓଡ଼ିଶାରେ ଫାଇନ୍ ଅଧିକ କରାଯାଉଛି। ଆଗରୁ ସାର୍ ରୁଲ୍ କଡ଼ାକଡ଼ି ହେଇନଥିଲା, ଏବେ ରୁଲ୍ କଡ଼ାକଡ଼ି ହେଇଛି, ଫାଇନ୍ ଅଧିକ ଲାଗୁଛି, ତେଣୁ କରିବା ପାଇଁ ଆମେ ବାଧ୍ୟ ଆସୁଛୁ।
ଲୋକମାନେ ତ 3 ମାସ ଆଗରୁ ଦରଖାସ୍ତ କରିଛନ୍ତି, ଏପର୍ଯ୍ୟନ୍ତ ଲାଇସେନ୍ସ ବି ପାଇନାହାନ୍ତି। ସେଥିରୁ ମୁଁ ବି ଜଣେ। ତେଣୁ ଏତେ ଦିନ ଲାଇସେନ୍ସର ଯେଉଁ ସମୟଟା ଲାଗୁଛି, ତାମାନେ ଆମର କାର୍ଯ୍ୟାଳୟରେ ଟିକେ ତ୍ୱରାନ୍ୱିତ ହେଇପାରୁନି। ତେଣୁ ଏହାକୁ ଆହୁରି ସମୟର ଆବଶ୍ୟକତା ଅଛି।
ପ୍ରତିବର୍ଷ ରାସ୍ତା ଦୁର୍ଘଟଣାରେ ପ୍ରାଣ ହରାଉଛନ୍ତି ହଜାର ହଜାର ଲୋକ। ଏଥିପାଇଁ ଟ୍ରାଫିକ୍ ନିୟମ କଡ଼ାକଡ଼ି କରାଯିବାର ଆବଶ୍ୟକତା ରହିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପତିତପାବନ ବେହେରାଙ୍କ ସହ ମାନସ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।